ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ସେ ସକାଳ ସକାଳୁ ଉଠିଗଲି, ଏବେ ପଳେଇବା। ଏବେ ଯିବା, ଟିକେ ରନିଂ କରିବା, ରନିଂ କରିକି ଆସିବା। ଦୟା ବ୍ରିଜ୍ ପର୍ଯ୍ୟନ୍ତ ଯିବା, ଦୟା ବ୍ରିଜ୍ଠୁ ରନିଂ କରିକି ଆସିବା। ରନିଂ କରିକି ତାପରେ ବାକି ତ କାମ ସବୁ କରିବା। ଆଉ ଡେରି କରିବାନି, ସକାଳ ହେଇଗଲାଣି। ଏବେ ଯିବା, ରନିଂ କରିକି ଆସିବା। ଦୟା ବ୍ରିଜ୍ 3-4 ରାଉଣ୍ଡ ମାରିବା, ମାରିକି ଆସିବା। ଚାଲ, ଡେରି କରିବାନି, ଚାଲ ଯିବା। ଏବେ ପୁରା ରାତି ଅଛି, ଏବେ ଦିନ ନାହିଁ, ପୁରା ରାତି ଅଛି। ଏବେ କେହି କୁଆଡ଼େ ନାହାନ୍ତି, ଲୋକମାନେ ସବୁ ଉଠିଗଲେଣି। ମୁଁ ଏକୁଟିଆ ଚାଲିଛି। ବାବାରେ, ଖାଲି ଦେଇଛି, ଗୋଡ଼ ହାତ ପୁରା ରଖି ହେବନି। ଆମ ତ୍ରିନାଥ ମନ୍ଦିର ପୁରା ବଢ଼ିଆରେ ସଜେଇ ହେଇଛି ଦିୱାଲି ପାଇଁ, ବଢ଼ିଆରେ ସଜେଇ ହେଇଛି, ବଢ଼ିଆ ଲାଗୁଛି ପୁରା। ଲାଇଟ୍ଟା ଲାଗିଯାଇଛି ନା, ରିଫ୍ଲେକ୍ସ କରୁଛି ଲାଇଟ୍ ପାଇଁ, ବଢ଼ିଆ ଲାଗୁଛି। ହଁ, ସବୁ ଲାଇନ୍ ହେଇଥିଲେ ଭଲ ଲାଗିଥାନ୍ତା। ବଢ଼ିଆ ଲାଗୁଛି, କିନ୍ତୁ ସବୁ ଲାଇନ୍ ଦେଇଥିଲେ ପ୍ରକୃତ ଆକ୍ଚୁଆଲି ଠିକ୍ ଲାଗିଥାନ୍ତା ନାଇଁ କି? ବୁଧନା ଆଜି ଆମ ଦୋକାନ ଖୋଲି ପୁରା ବସି ପଡ଼ିଛି, କାହିଁକିନା ଏବେ ଚା ଲୋକ ପିଇବେ ନା ସବୁ, ସକାଳୁ ସକାଳୁ ଉଠି ଯାଇଛି। କାହିଁକିନା 2-4 ଦିନ ହେଲା ମୁଁ ଦେଖିଛି ଜମା ଉଠୁନଥିଲା, ଏବେ ସକାଳୁ ସକାଳୁ ପଳେଇ ଆଇଛି। ଲୋକମାନେ ଚା ଟିକେ ଅଧିକ ପିଇବେ, ବେପାର ଟିକେ ଅଧିକ ନା କ'ଣ ବୁଧନ? ଠିକ୍ ରେଡ଼ି। ବୁଧନ ବେପାରୀ ପୁରା ରେଡ଼ି ବଇଛି। ଆଉ ବି ରାତି ବି ଅଛି ଏପର୍ଯ୍ୟନ୍ତ, ସକାଳ ଟିକେ ଟିକେ ହେଇକି ଜଷ୍ଟ ଅନ୍ଧାର କଟି କଟି ଯାଉଛି, ଦିନ ହେଇ ଆସୁଛି। କେଉଁ ତାର ସାହାଯ୍ୟ ଫୁଲ ତୋଳିବାକୁ ଏମାନେ ଖାଲି ଆସୁଛନ୍ତି ଫୁଲ ତୋଳିବାକୁ। ଇଏ ନିଜେ ବି କହୁଛି, ନିଜେ ବି ଫୁଲ ତୋଳୁଛି। ସବୁ ଫୁଲ ତୋଳନ୍ତୁ, ଆମେ ଆମର ଯିବା। ମୋ ଭାଇ ରହିବୁ ନା ପଳେଇବି? ହଉ, ମୋ ଭାଇ କହିଲା ଟିକେ ରହ, ମୁଁ ଯିବି ଠିଆ ପଡ଼ି, ତାପରେ ସେ ଆସିଲେ ଫୁଲ ତୋଳି, ତାପରେ ଯିବୁ ସାଙ୍ଗ ହେଇକି ମିଶିକି ଆଗକୁ ଆଗକୁ। ଏତେ ରାତିରୁ ସେମାନେ ଯାଉଛନ୍ତି ଚାଲିବା ପାଇଁ, କ'ଣ ପାଇଁ ଯାଉଛନ୍ତି କେଜାଣି ଭାଇ। ଠିକ୍ ଭୋର 5ଟାରୁ ଯିବ, 5ଟାରୁ ଗଲେ ସେଠି ପୁରା ଆରାମସେ 3-4 ରାଉଣ୍ଡ ପୁରା ଲଗେଇବ, ଲଗେଇକି ଆସିବ। ଏତେ ରାତିରୁ ଯାଉଛନ୍ତି, ଫୁଲ ତୋଳିକି ଆଉଛନ୍ତି ଖାଲି, ତା ବିନା କିଛି ନାହିଁ ଭାଇ। ଆମେ ଏତିକି, ଆମେ 5ଟାରୁ ଯିବା, 5ଟାରୁ 7ଟା, 2 ଘଣ୍ଟା ପୁରା ରେଷ୍ଟ ରେଡ଼ି, ରନିଂ କରି ଆସିବା। ଭାଇ ସକାଳ ହେଇଗଲା। ମୋ ଭାଇ ଆସ ଯିବା, ସକାଳ ହେଇଗଲା ପୁରା, ଅନ୍ଧାର ନାହିଁ ଆଉ, ପୁରା ଦିନ ହେଇଗଲାଣି। ଓ ଭାଇ, ଆରେ ଆ ଚଞ୍ଚଳା, କ'ଣ ସେ ଫୁଲ ତୋଳୁଛି ବସିକି, ସମସ୍ତେ କହୁଛି, ନିଜେ ବସିକି ଫୁଲ ତୋଳୁଛି। ଭାଇ ଚାଲିକି ଯାଉଥିବ ଯାଉଥିବ, ରହିଯିବ ମାନେ ଗୋଡ଼ ପୁରା ରହିଯିବ। ଏବେ ଚାଲି ଚାଲି ଯାଉଥିଲୁ, ଏ ଫୁଲ ତୋଳିବାକୁ ମୋ ଏବେ ରହିଗଲା, ଆଉ ଗୋଡ଼ ବାନ୍ଧି ଦେଉଛି। କଣ୍ଟିନ୍ୟୁ ଯିବା ମାନେ ଆରାମସେ ପୁରା ଚାଲିକି ଯିବ। ଏପଟେ ଯାଉଥିଲୁ, ସେ କହିଲା ରହିଲା, ସାଙ୍ଗ ହେଇକି ମିଶିକି ଯିବା। ଏବେ ସିଏ ରହିଯାଉଛି, ହଉ ଯିବା ଯିବା ହେଲେ ଫୁଲ ତୋଳୁଛି ବସିକି, ଏପର୍ଯ୍ୟନ୍ତ ଆସିନି। କ'ଣ କରିବ, ଟିକେ ଏପଟ ସେପଟ ହେବାକୁ ପଡ଼ିବ, ନହେଲେ ହେବନି। କ'ଣ କରିବି, ଆସିବୁ ଯିବୁ ସାଙ୍ଗ ହେଇକି। ଆଉ ପତଳା ପିଲାଟା ନା, ଚାଲିପାରିବନି ଜୋରରେ, ସେଥିପାଇଁ ଟିକେ ତାକୁ ଅପେକ୍ଷା କରିବାକୁ ପଡ଼ୁଛି। ତାକୁ ଆସୁ ସେ, ତାକୁ ଦେଖେଇବି ତ କେତେ ପତଳା, ତାକୁ ଦେଖିବେ, ଦେଖିଲେ ଜାଣିବେ କେତେ ପତଳା ସେ ହେଇଛି। ମାନେ ଏତେ ସକାଳୁ ସବୁ ଆଇଛନ୍ତି ପୁରା 3ଟା ରାତି ମୋତେ ଚାଲିକି ମୋତେ ଆଜି ପଳେଇ ଆସିଲି, 3ଟା ରାତି ପଳେଇ ଆସିଲି। ମାନେ ଏବେ ଅନ୍ଧାର ଜଷ୍ଟ ଟିକେ ଟିକେ ସକାଳ ହେଲାଣି, ସକାଳ ପୁରା ହେତିକି ହେଇଛି। ଆମେ ଆସିବା କଥା ସେଠି ଆସି ବସିଛି। ସିଆଡ଼ୁ ଯିବେ ପଳାଶ ଚାଲି ଚାଲି ଆସିବେ, ସେଠି ଆସି ବସିକି ଖଟି କରିବେ। ସବୁ ଯାକ ସେଠି ବସିଛନ୍ତି।
ଏପଟ
ଭାଇ ଏଠି ବଡ଼ ଭାଇ ଏଇନା ସବୁ ଚାଲୁଛନ୍ତି, ସେମାନେ ସବୁ ସେଠି। ଆମେ ଟିକେ ଯିବା ଏଇଠି ଟିକେ ଉପରେ 5.5 ରାଉଣ୍ଡ ବୁଲିବା। ସେ କେତେ ରାତିରେ ଆସିବେ ଚିନ୍ତା କଲ? ଆସିକି ବ୍ରିଜ୍ ଉପରେ ପଳାଶପୁର ସିଆଡ଼େ ଯାଇ ପୁଣି ଆସି ଏଠି ବ୍ରିଜ୍ ଉପରେ ବସିବେ, ମାନିବାକୁ ପଡ଼ିବ ସେମାନେ। ଆମେ ରନିଂ କରିଲୁ, ରନିଂ କରିକି ପଳେଇ ଆସିଲୁ। ଜମାରୁ 2 ରାଉଣ୍ଡ ହେଲା, 3-4 ରାଉଣ୍ଡ ହେଲାଣି। ଏମାନେ ତ ପଳେଇ ଆସିଲେ, ଆଉ ଆମକୁ ଏପଟା କରିଦେବେ, ଏପଟା କଲେନି। 4ଟା ରାତିରୁ ପଳଉଛନ୍ତି ବାବୁ, ଶୀଘ୍ର ଶୀଘ୍ର ପଳେଇ ଆଉଛନ୍ତି। ମୁଁ କହିଲି ଟିକେ ରହିବି, ଏକୁଟିଆ ଟାକୁ ଆସିବି, ଆଉ ମନ ଲାଗିଲାନି, ତାଙ୍କ ସାଙ୍ଗରେ ପଳେଇ ଆସିଲି। ଆଗରେ 3, ପଛରେ 4, ଆଉ ମୁଁ ଏକୁଟିଆ ରିଟର୍ନ ପଳେଇ ଆସିଲି। ଆଉ ଚାଲ, ଏତିକି ରନିଂ, ଅଧିକ ରନିଂ କଲେ ବହୁତ ଭଲ ନୁହଁ, ଝଡ଼ିକି ପତଳା ହେଇଯିବ ନା ନାଇଁ? ଡେରିକି ଆସିଲା, ଡେରିକି ଆସିକି ଏବେ ଏଇଠୁ ପାଖରୁ ଯାଉଛି, କହିଲା ମତେ ଟିକେ, ମୋର ଟିକେ ଭିଡ଼ିଓରେ ଆଣେ। ଦେଖ, ଆରେ ଏଇ ପାଖରୁ ଆଉ ଠାକୁରାଣୀ ମନ୍ଦିର ହେଇଗଲା, ଏତିକି ବାଟ ଆସିକି ମୋର କହୁଛି ଆମେ ଟିକେ ଯାଇଛୁ ବହୁତ ଆଡ଼େ, ଟିକେ ଭିଡ଼ିଓ ଛାଡ଼ିଦେବୁ। କ'ଣ କହିବ ଦେଖୁନ, ତାର ଚାଲେ ମୋର ଉଠୁ ଚାଲେ ହେଲା। ଏବେ ଡେଲି ବିରିୟାନୀ କରୁଛନ୍ତି କ'ଣ, ଯୋଉଠି ଖାଉଥିଲେ ସେଇଟା କ'ଣ ରୋଲ୍, ଦେଶୀ ରୋଲ୍, ଏବେ ଗାଁରୁ ଦେଖିବେ ବିରିୟାନୀ ଖାଇବେ।
ବିରିୟାନୀ, ଏବେ ବିରିୟାନୀ ମାଷ୍ଟର ହେଇଗଲାଣି। କ'ଣ ବିରିୟାନୀ ଭଲ ହେଉଛି? ବିରିୟାନୀ, ଦମ ବିରିୟାନୀ। ଆମେ ଯିବା ମାନେ କମ୍ପାନୀ। ଆଉ ବହୁତ ଡେରି ହେଇଗଲା। ସେଠୁ ତୁ ଯିବ? ବହୁତ ଡେରି ହେଲାଣି। ସେରୁ କହୁଛି ଯିବ, କିନ୍ତୁ ସେରୁ ଯାଇପାରିବନି। ସେରୁ କହୁଛି ଯିବ, କିନ୍ତୁ ଯିବନି, ସେ ଯିବନି। ଆମେ ଯିବା, ବହୁତ ଡେରି ହେଇଗଲାଣି। ଆଉ ଦେଖିବାନି କ'ଣ କାମ ଅଛି କମ୍ପାନୀ, ଦେଖିଦେବା, ଦେଖିଦେଇକି ଆସିବା। ଆଜି ଧଉଳିପାଡ଼େ ଗୋଟେ ଅଛି ଭୋଜି ଅଛି, ଗୋଟେ ଯାଚେଙ୍ଗା ଭୋଜି, ଠାକୁର ବରେଶ୍ୱରଟି, ସେଠିକି ବି ଯିବାର ଅଛି। ଆସିକି ଘରୁ ଯିବା। ଆଉ ଚାଲ ଯିବା ଏବେ। ଏବେ ଆସି ପହଞ୍ଚିଗଲି ସାଇଟ୍ରେ। ଏବେ ଯିବା, କ'ଣ କାମ ଗୋଟେ ଦେଖିବା, ଦେଖିକି ଆସିବା। ଜିତୁ ବାଟୁ ଆସିବ ତ? ପରେ କ'ଣ କାମ ହେଉଛି ଟିକେ ନଜର କରିଦେବା, ତାପରେ ଯିବା। ଫାର୍ଷ୍ଟ ଫ୍ଲୋର୍ ତ କିଛି ହେବାର ନାହିଁ। ଥାର୍ଡ଼ ଫ୍ଲୋର୍ ପୁରା ଚାରିଆଡ଼େ ପୁରା ପାଣି ପକା ହେଇଯାଇଛି ବଢ଼ିଆ ଭାବରେ। ରେଡ଼ି। ରୁମ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ବାଥରୁମ୍ କାମରା କିଛି ହେଇନି। ଏ ଜାଗାରେ ପାଣି କ'ଣ ପାଇଁ ରହୁଛି ବୁଝି ହେଉନି। ବେଡ଼ରୁମ୍ ତ ପାଣି ବାହାରକୁ ଯିବ କି ଏପଟକୁ ଆସିବ ବାଲକୋନି କି ଡ୍ରଇଂ ଡାଇନିଂ କି ମୋ ସମୁଦ୍ର ବାହାର ଅଛି। ମିସ୍ତ୍ରୀ ଆସୁ, ତାଙ୍କୁ ପଚାରିବା ଏଠି କ'ଣ ପାଣି କ'ଣ ପାଇଁ ରହୁଛି ଏଠି। ପାଣି ଏଠି କ'ଣ ପାଇଁ ରହୁଛି ନ ପଚାରିଲେ ହେବନି। ପାଣି ଏଠି ରଖୁଛି କ'ଣ ପାଇଁ? ପାଣି ତ ରହିବା କଥା ନୁହଁ ନା। ମିସ୍ତ୍ରୀ, କ'ଣ ଚାଲିଛି? କାମ ଚାଲିଛି? ଆରେ ସେପଟେ ମିସ୍ତ୍ରୀ, ସେ ରୁମ୍ରେ, ବେଡ଼ରୁମ୍ରେ ପାଣି ରହୁଛି କ'ଣ? ସେପଟ ବେଡ଼ରୁମ୍ରେ ପାଣି ଜମା ହେଇକି ରହୁଛି। ପାଣି ଛାଡ଼ିছে, ଜମା ହେଇ ପାଣି ରହିବା କଥା ନୁହଁ ନା? ହଁ, ପାଣି ରହିବା କଥା ନୁହଁ। ମଝିରେ ତ ଜିରୋ ଜିରୋ କଲେ ପାଣି ରହିବନି। ରହୁଛି କେମିତି ପାଣି? କ'ଣ ପାଣି ରହୁଛି ଦେଖିବାକୁ ପଡ଼ିବ ନହେଲେ। ଆଜି ପାଗଟା ପୁରା ବଢ଼ିଆ ଅଛି। ଦିୱାଲି ପାଖାପାଖି ହେଇଯିବ, ଆଜି ନହେଲେ କାଲି। ଆଜି ତ ପାଳନ କରିବେନି, କାଲି ପାଳନ କରିବେ। ସୋମବାର ଦିନ ହିଁ ପାଳନ କରୁଛନ୍ତି ଦିୱାଲି। ପୟା ଡକା ହେବ ସେଦିନ। ଉପରେ ଏତେ କଚଡ଼ା କରୁଛନ୍ତି, ମୁଣ୍ଡ ଖରାପ କଚଡ଼ା କରୁଛନ୍ତି। ରାତିରେ ପୁରା କାମ କରୁଛନ୍ତି, ରାତିରେ ଆସୁଛନ୍ତି, ଉପରେ ପୁରା କଚଡ଼ା କରୁଛନ୍ତି। ଯୋଉଠି ଦେଖିବେ ସବୁ ପଡ଼ିଛି ବଟଲ ବଟଲ ସବୁଆଡ଼େ ପଡ଼ିଛି। ପୁରା କଚଡ଼ା କରି ଖରାପ କରୁଛନ୍ତି ସବୁ। ଏ ରୋଡ଼ ପୁରା ଭିଉଟା। ଆଜି ତ କିଛି କାମ ହେଉନି କାହିଁ। ଗୋଟେ ଟାଇଲ୍ସ ବାଲା ଗୋଟେ ଜଣେ ହିଁ କାମ କରୁଛି, ବାକି ଆଉ କେହି କାମ କରୁନାହାନ୍ତି। ସେ ଏକୁଟିଆ ତାର କାମ କରୁଛି ଗୋଟେ ଫ୍ଲୋରରେ। ଟାଇଲ୍ସ ବାଲା ବାକି କେତେଟା ପଳେଇଛନ୍ତି ତାଙ୍କ ଘରକୁ। ଆଉ ଆସିବେ ମିସ୍ତ୍ରୀ, ଆସିଲେ କାମ କରିବେ। ଆଉ ମୁଁ ଏବେ ବାହାରି ପଳେଇ ଆସିଲି। ଏବେ ବରାସଠି ଗୋଟେ ଚାଚାଙ୍କ ଭୋଜି ଥିଲା, ଭୋଜି ଖାଇକି ପଳେଇ ଆସିଲି। ଏବେ ମୁଁ ବାଟରେ ଅଛି, ଯାଇକି ପହଞ୍ଚିବି ବରାସଠି, ତାପରେ ଦେଖିବା।
Hold me close till I get up. Time is barely on our side. I don't wanna waste what's left.
ଏ ବାଟରେ ଆସୁଛି, ଗୋଟେ ଲୋକ ଆରପଟକୁ ଯିବା କଥା ଏପଟେ ପଶିଯାଉଛି, ଓଲଟା ମୋତେ କହୁଛି, ତୁମେ କାହିଁ ଇଆଡ଼େ ଆସୁଛ? ଆରେ ମୋ କାମରେ ମୁଁ ଯାଉଛି, ମୁଁ ଯିବିନି? ଆଉ ଲୋକଗୁରା ମାନେ ଏତେ ଇଏ ଲୋକ, କହିଲେ କଥା ନାହିଁ। ପାଖାପାଖି ଏବେ ମନ୍ଦିର ପାଖାପାଖି ହେଇଗଲାଣି। ଏବେ ରୋଡ଼ରେ ଅଛି, ଯାଉଛି। ଆଉ ଲୋକମାନଙ୍କୁ ଯେତେ କହିଲେ ନାହିଁ, ମାନେ ସେମାନେ କହିବେ ଆମେ ଯେଉଁଟା କାମ କରୁ ସବୁ ଠିକ୍। ମାନେ ଏଇଭଳିଆ ଲୋକ ସବୁ ଅଛନ୍ତି, କହିଲେ ନ ସରେ। କାହାକୁ କହିବ କ'ଣ? ସେ ତା ବାଟରେ ଯିବା କଥା, ସେ ଏପଟୁ ରଙ୍ଗ ରୁଟ୍ରେ ଆସିକି ଓଲଟା ମୋତେ କହୁଛି ପୁଣି। ଆଉ ଅଳ୍ପ ବାଟ ରହିଲା, ଏଇ ପାଖରେ ରହିଲା ଏଇଟା। ଚାଲ, ପାଖରେ ପହଞ୍ଚିକି କଲ୍ କରିବା। ଆସିକି ପହଞ୍ଚୁ ପହଞ୍ଚୁ ଖାଇବା ରେଡ଼ି ହେଇଥିଲା। ଏବେ ଖାଇବା ଆରମ୍ଭ କରିଦେବୁ, ଏବେ ଖାଇବୁ। କିନ୍ତୁ ବରାସିଆର ଭୋଗଟା ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟ ଅଛି ଖାଇବା। ଚାଲ, ପାଖରେ ବି ଖାଉଛନ୍ତି ବହୁତ ଲୋକ। ଯାଇକି ଆମେ ଆସିଲୁ, ସେଥିପାଇଁ ଖିଆ ଚାଲିଛି। ଏ ତ ପୁରା ଭୋକି ଲାଗିଛି, ଖାଉଛି। ଆଉ
Around these walls, fighting to create a song. I don't wanna miss a beat.
ଜୟ ମାମୁଁ ମୋତେ ପଚାରୁଛି କ'ଣ ଖାଇବା ହେଇଛି। ମୁଁ କହିଲି ବହୁତ ବଢ଼ିଆ ହେଇଛି। ମୁଁ ତୁମକୁ ପଚାରୁଛି କେମିତି ଲାଗୁଛି ଖାଇବା କୁହ। ସେ ତାର ଖାଇ ଚାଲିଛି।
ବହୁତ ଟେଷ୍ଟି ଅଛି।
Shadow turns to sun rays, and on and on we'll go, through the wastelands, through the highways, and on and on we'll go.
ଗେଡ଼ୁ। ଖିଆପିଆ ସବୁ ସରିଲା। ଏ ବାବା ବୈରାଗେଶ୍ୱର ମନ୍ଦିର ଏଇଟା ଅଛି। ମନ୍ଦିର ପରିବେଶ ପରିଷ୍କାର ରଖନ୍ତୁ, ଏଠି ବହୁତ ଫଳକ ମରା ହେଇଛି। କିନ୍ତୁ ଲୋକମାନେ ପରିଷ୍କାର ରଖିଲେ ହେଲା, ରଖୁନାହାନ୍ତି। ବହୁତ ଲୋକ କଚଡ଼ା କରି ପଳାଉଛନ୍ତି। ମନ୍ଦିରଟା ଏଇ ଟାଇପ୍ର ହେଇଛି। ଲୋକମାନେ ବି ଏପର୍ଯ୍ୟନ୍ତ ବି ଖାଉଛନ୍ତି, ଖିଆ ସରିନି। ଆମର ଏବେ ଖିଆ ସରିଲା, ଏବେ ଯିବା। ଭାଇ, କି ବର୍ଷା ଉଠିଲାଣି ଏବେ, ଆକାଶରେ ଜୋରେ ବର୍ଷା ଉଠେଇଲାଣି। ଏବେ ଓଦା ହେଇକି ଯିବାକୁ ପଡ଼ିବ ମୋତେ ଲାଗିଲାଣି। ସତ କଥା, ଏଠି ଜୋରେ ବର୍ଷା ଉଠୁଛି, ପାଖାପାଖି କେତେବେଳେ ବର୍ଷା ହେଇଯିବ। ଛୋଟ ଛୁଆ ଦୁଇଟା ଯାଉଛନ୍ତି, ମୋତେ ଦେଖିକି ହାତ ବୁଲେଇବେ। ମୁଁ ତାକୁ କହିଲି ନା, ସେ ସେଥିପାଇଁ ମୋତେ ହାତ ବୁଲାଉଛନ୍ତି। ଏଇଟା ହେଲା ଆମ ଦୟା ସେତୁ। ଦୟା ସେତୁ ଏଇ ଯେଉଁଠି ଆମ ଯିଏ ସକାଳ ରନିଂ କରାଯାଏ, ସେଇଟା ଏଇଟା। ଏଇଟା କୁମାରଡିଆ ବନ୍ଧ ପଟୁ ଏଇଟା ସୁଟ୍ କରାହେଇଛି। ନଦୀ ବନ୍ଧ ଏଇଟା ଦେଖନ୍ତୁ କେମିତି ହେଇଛି। ବର୍ଷା ଆସିଲାଣି, ଟିକେ ଫିଲିଂ ଦେଖ କେମିତି ଲାଗୁଛି। ରୋଡ଼ଟା କିନ୍ତୁ ବହୁତ ବଢ଼ିଆ ହେଇଛି। ପୁରା ଦି ସାଇଡ଼୍ ଗଛ ରହୁଛି, ମଝିଟା ପୁରା ଫାଙ୍କା, ବହୁତ ବଢ଼ିଆ ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କାହିଁକିନା ବର୍ଷା ଆସିଲାଣି। ଏବେ ଏଇ ଭିଡ଼ିଓଟା ଏଇଠି ରଖିବା, ଆଉ ଆଗକୁ କରିହେବନି ଭିଡ଼ିଓ। ଏତେ ଜୋରେ ବର୍ଷା ହେଲାଣି, ଆଉ ହେବନି। ବାଟରେ କେଉଁଠି ରହିବାକୁ ପଡ଼ିବ ମୋତେ। ଭାଇ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଭାରତ।